ଗାଁ ହାଟରୁ ଆଜି ସକାଳୁ ସକାଳୁ ନେଇ ଆସିଛୁ ମାଛ। ତ ମା ରୋଷେଇ କରିବେ ମାଛ ଯୋଳ। ମାଂସ ତ ଖାଇବେନି, ସେଥିପାଇଁ ମାଛ ଆଣିକି ରୋଷେଇ ହୁଏ ଘରେ ରବିବାର ଦିନ, ଆଉ ବାକି ଦିନରେ ତ ସାଙ୍ଗମାନେ, ମା ବି ମାଛ ଛାଣିବା ଆରମ୍ଭ କରିଦେଲେଣି। 2 ପିସ୍ ମାଛ ଦେଇଛନ୍ତି, ତା ସହିତ ଜଳ ମାଛ ମୁଣ୍ଡ ଦେଇଛନ୍ତି। ଭଜା ମାଛ ମୋତେ ଟିକେ ଖାଇବା ପାଇଁ ଇଚ୍ଛା ଲାଗିବ, ସେଥିପାଇଁ ମୁଣ୍ଡ ଭଜା ମାଛ ଦେଇଛନ୍ତି ମା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ଶୀଘ୍ର ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, କାହିଁକିନା ପାଗ ଠିକ୍ ନାହିଁ, କେତେବେଳେ ବର୍ଷା ଯଦି ପଳେଇ ଆସିବ ଆଉ ବାହାରେ ବାହାରିବା ହେଇଯିବ ଅସୁବିଧା, ଏଇଠି ଚାଲିବା ଏକ୍ସରସାଇଜ କରିପାରିବେନି। ଆଉ ଏମିତିରେ ବି ଗାଁ ପିଲା ଆସୁଛନ୍ତି 5ଟାରେ, 5ଟାଠୁ 7ଟା ପର୍ଯ୍ୟନ୍ତ ପୁଣି ଗାଁ ପିଲାଙ୍କୁ ଯାଇ ପଢ଼େଇବାର ଅଛି। ତ ଶୀଘ୍ର ଆସିକି ଚାଲିବା ଏକ୍ସରସାଇଜ କରିଦେଇଥିଲେ ପରେ ବର୍ଷା ଆସିଲେ ବି ଆଉ କିଛି ଅସୁବିଧା ହେବନି, ସେଥିପାଇଁ ପଳେଇ ଆସିଛି। ମୁଁ ଏଇ ଯେଉଁ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ପିଲାମାନେ ମଧ୍ୟ ଆସିଲେଣି। ଆଜି ଲାଇଟ୍ ବି ଅଛି, ଆରାମସେ ପଢ଼େଇ ହେବ। ତ ଦେଖିବା, ଷ୍ଟାଣ୍ଡରେ ମୋବାଇଲ ଲଗେଇକି ବ୍ଲଗ୍ କରି ଦେଖିବି। ପଢ଼େଇଲା ଟାଇମ୍ରେ ଯଦି ଭଏସ୍ ଆସୁଛି ତ ତାହେଲେ ଭଲ କଥା, ନହେଲେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇଦେବି। କାହିଁକିନା ଏଇ ଯେଉଁ ମୋବାଇଲ ଆଉ ମାଇକ୍ର ଡିଷ୍ଟାନ୍ସ ଯଦି ଅଧିକା ଦୂର ହେଇଯାଉଛି, ଆବାଜ କମିଯାଉଛି। ଦେଖିବା ଏଇଥର କମୁଛି ନା ନାହିଁ। ଯଦି କମିବନି ତାହେଲେ ବ୍ଲଗ୍ରେ ଦେବି, ନହେଲେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇଦେବି। ତ ପିଲାଙ୍କୁ ଗଣିତ ଟିକେ ବୁଝେଇବି। ଆଉ ପିଲା ବି ଆଜି ବହୁତ ସାରା ଆସିଛନ୍ତି। ବାକି ପିଲାଙ୍କୁ ଏଇ ସାଇଡ଼୍ରେ ବସେଇ ଦେଇଛି। ତ ଯାହାକୁ ବୁଝେଇବି ସେଇ ପିଲାମାନେ ସେଇ ପାଖରେ ଅଛନ୍ତି ଆଉ ଏଇ ସାଇଡ଼୍ରେ ଅଛନ୍ତି। ଷ୍ଟାଣ୍ଡରେ ଲଗେଇବି। ତମ ବହିରେ ଦେଇଛି 28ଟି ଫୁଲ ତଡ଼ା ତିଆରି ହେବ। କେତୋଟି ଫୁଲ ତଡ଼ା ତିଆରି ହେବ? 28ଟି ଫୁଲ ତଡ଼ା ତିଆରି ହେବ, ବୁଝିଲ ତ ସାଙ୍ଗମାନେ? ବ୍ଲାକ୍ ବୋର୍ଡ ତ ପୁରା ଛୋଟଟା, ପିଲାଙ୍କୁ ବୁଝେଇବା ଟିକେ ଅସୁବିଧା ହେଇଯାଉଛି। ତ ଫୁଲ ତଳା କେତୋଟି ଅଛି? 28ଟି ଅଛି ଫୁଲ ତଳା। ତେବେ ସେଇ ଯୋଉ 28ଟି ଫୁଲ ତଳାରେ ଗୋଟେ ଫୁଲ ତଳାରେ କେତୋଟି ଫୁଲ ରହିବ ନା 8ଟି ଫୁଲ ରହିବ। ଗୋଟିଏ ଫୁଲ ତଳାରେ 8ଟି ଫୁଲ ରହିବ। କେତୋଟି ଫୁଲ ରହିବ? 8ଟି ଫୁଲ ରହିବ, ବୁଝିଲ? ଗୋଟିଏ ଫୁଲ ତଳାରେ 8ଟି ଫୁଲ ରହିବ, କିନ୍ତୁ ଆମେ କେତୋଟି ଫୁଲ ତଳା ତିଆରି କରିବାର ଅଛି? 28ଟି ତିଆରି କରିବାର ଅଛି। କେତୋଟି? କିନ୍ତୁ ଗୋଟିଏ ଫୁଲ ତଳାରେ କେତୋଟି ଫୁଲ ରହିବ? 8ଟି ଫୁଲ ରହିବ। ଆମେ 28ଟି ଫୁଲ ତଳା ତିଆରି କରିବାର ଅଛି। କେତୋଟି ଫୁଲ ତଳା? 1, 2, 3, ଏଗୁଡାକ ହେଲା ଫୁଲ ତଳା। କଣ ଏଠି ଆମେ କେତୋଟି ଲେଖା ଫୁଲ ଦବା? 8ଟି ଲେଖା ଏମିତି ଫୁଲ ଦେବା, ବୁଝିଲ ତ? ତାହେଲେ ଆମେ କଣ କରିବା? କଣ କରିବା? ଗୁଣନ କରିବା। କାହାକୁ ଗୁଣନ କରିବା ନା ଏଇ ଯୋଉ 8 ଆଉ 28 କୁ ଗୁଣନ କରିଦେବା। ଗୋଟିଏ ଫୁଲ ତଳାରେ ଯଦି 8ଟି ଫୁଲ ରହିବ, ତେବେ 28ଟି ଫୁଲ ତଳାରେ କେତୋଟି ଫୁଲ ରହିବ କାଢିବା ଆମେ। 8 ଷ୍ଟାଣ୍ଡ 64। 64କୁ 64 ଲେଖିବି ନା କାହାକୁ ଲେଖିବି? 4କୁ ଲେଖିଲି। ଆଉ ରହିଲା କେତେ? 6। ତାପରେ କଣ କରିବି? 8 ଆଉ 2କୁ ଗୁଣିବି। 8 2 ଗୁଣେ 16କୁ ଏଇ ଯୋଉ 6 ଅଛି, 6 ମିଶେଇବା। 16ରେ 6 ମିଶିଲେ କେତେ? 22। କେତେ? ତେବେ 28ଟି ଫୁଲ ତଳାରେ କେତୋଟି ଫୁଲ ରହିବ?
226।
226ଟି ଫୁଲ ତଳା ରହିବ। ବୁଝିପାରିଲ ଏଥର? ଗୁଣନ ସମସ୍ତେ ଜାଣିଛ, ଶିଖେଇଛି, କରିପାରିବ ଏଥର?
ସାଙ୍ଗମାନେ, ପିଲାମାନଙ୍କୁ ବି ପଢ଼ା ହେଇଗଲା। ସମୟ ବି ହେଲାଣି 7ଟା। ମୁଁ ବି ଚାଲିବା ପାଇଁ ଯିବି। ପିଲାମାନେ ଏବେ ପଳେଇ ଯିବେ ଘରକୁ। ଦୂର ଗାଁଠୁ କେତେ ଜଣ ଆସିଛ? 2 ଜଣ, 2 ଜଣ ଆସିଛ। ତ ଦୂର ଗାଁଠୁ 2 ଜଣ, ବାକି ସବୁ ଆମ ଗାଁ ପିଲା। ତ ସମସ୍ତଙ୍କୁ ପଢ଼େଇ ଦେଲି। ସମୟ ବି ହେଲାଣି ଆଉ ଏବେ ଏତେ ବି ଅନ୍ଧାର ହେଇନି, କିନ୍ତୁ ଶୀତ ଦିନରେ 7ଟା ହେଲେ ପୁରା ରାତି ହେଇଯାଇଥିବ। ପିଲାମାନେ ବି ଯାଇପାରିବେ। ଦୂର ସାହିର ଯେଉଁ ପିଲାମାନେ ଆସୁଛନ୍ତି, ଆରାମସେ ଯାଇପାରିବେ। ନହେଲେ ତ ଘର ଲୋକ ଆଣିବାକୁ ପଡ଼ି ଆସିବାକୁ ପଡ଼ିବ ଏ ଯେଉଁ ପିଲାମାନଙ୍କୁ ନେବା ପାଇଁ। ଏବେ ତ ଏତେ ବି ଅନ୍ଧାର ହେଇନି, ଆରାମସେ ଯାଇପାରିବେ। 7ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ଧାର ହେଇନି। ଯ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଆସିକି ଚାଲିବା ଏକ୍ସରସାଇଜ କରୁଛି ଏଇଠି। ଖରା ବି ପଳେଇ ଆସିଲାଣି ପ୍ରବଳ। ମା ବାଡ଼ି ପଟେ ରୋଷେଇ କରୁଛନ୍ତି ଆଉ ଗାଧେଇବା ପାଇଁ ଚୌକି ପାଣି ବି ଆଣିଦେଲେଣି। ତ ଗାଧା ପିଧା ହେଇକି ପଳେଇବି। ଆଉ ଆଜି ତ ରବିବାର, ଗାଁ ପିଲା ଯଦି ଆସିବେ ପଢ଼େଇ ଦେବି। ଆସ କହିଛି। ସକାଳ ଟାଇମ୍ରେ ଚାଲିବା ଏକ୍ସରସାଇଜ ମୋର ସରିଯିବ 10ଟାରେ। 10ଟାରେ ପିଲା ଆସିଲେ ପଢ଼େଇ ଦେବି। ତ ଖରା ଯେଉଁ ରେଟ୍ରେ ହେଉଛି, ମାଆଙ୍କୁ ବି ବାଡ଼ି ପଟେ ରୋଷେଇ କରିବା ଅସୁବିଧା ହେଉଛି। ତା ପୁଣି ଘର କାମ ବି କରିବାକୁ ପଡ଼ୁଛି। ତ ସବୁ କାମ ମା ଏକା କରୁଛନ୍ତି। ତାପରେ କାଠ ଚୁଲିରେ ବସିକି ରୋଷେଇ କରିବା। ତ ଏମିତି ହେଇଯାଉଛି ବର୍ତ୍ତମାନ ଘରର ପରିସ୍ଥିତି ଖରାପ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଗାଁ ହାଟରୁ, ଆଜି ଆମ ଗାଁରେ ହାଟ, ରବିବାର ଦିନ ହାଟ ବସେ, ତ ସେଇଠୁ ମାଛ ଟିକେ ଆଣିଛୁ ଅଧା କିଲୋ। ଏମିତିରେ ବି ବାପା ଖାଇବେନି, ମା ଆଉ ମୁଁ। ମୋ ପାଇଁ 2 ପିସ୍ ହେଲେ ହେଇଯିବ, ମା 2 ପିସ୍, ବାକି ଯାହା ସାନ ମାମୁଁ ମଝିଆ ମାମୁଁ ଘରେ ଦେଇଦେବେ। ତ ବହୁତ ଦିନ ପରେ ଘରେ ମାଛ ଆସିଛି ଆଉ କାଉମାନେ ବି ପଳେଇ ଆସିଲେଣି ମାଛ ଖାଇବା ପାଇଁ। ଘରେ ତ କାଟିଥିଲେ ତାର ଅନ୍ତିପଟା ଦେଇ ଦେଇଥାନ୍ତୁ, କିନ୍ତୁ ହାଟରେ କାଟିକି ନେଇ ଆସିଥିଲେ। ତ ସେଇଟାକୁ ମା ଟିକେ ଧୁଆ ଧୁଇ କରିଦେବେ। କେତେ ପିସ୍ ଆଇଗ? 1, 2, 3, 4, 5, 6, 7, 8, 9, 10, 11। 11 ପିସ୍ ମାଛ ଅଛି। ବାପା ତ ଖାଇବେନି। ଘରେ ଆମର ମା ଆଉ ମୁଁ 2 ଜଣ ହିଁ। ଆଉ ବାପା ଖାଉନାହାନ୍ତି। ଶୁଖିଲା ଚିଙ୍ଗୁଡ଼ି ହେଲେ ସେଇଟା ଟିକେ ଖାଇବେ, ମାଂସ ବି ଖାଇବେନି। ଆଉ ମା ବି ଖାଇବେନି ମାଂସ, ମାଛ ହେଲେ ଖାଇବେ, ମାଛ ଆଉ ମଟନ୍। ତ ସେଥିପାଇଁ ଗାଁ ହାଟରୁ ଆଜି ସକାଳୁ ସକାଳୁ ନେଇ ଆସିଛୁ ମାଛ। ତ ମା ରୋଷେଇ କରିବେ ମାଛ ଯୋଳ। ମାଛ ଯୋଳ ଟିକେ ଖାଇବା ଆଜି। ତ ସାଙ୍ଗମାନେ, ମାଙ୍କର କାମ ବି ସରିଗଲାଣି। ମାଛ ଧୋଇବା, ହାଟରୁ ହିଁ କାଟିକି ନେଇକି ପଳେଇ ଆସିଥିଲେ। ତ ସେଇଟା ଏଇ ପାଖରେ ଧୁଆ ଧୁଇ କରୁଛନ୍ତି। ତ ସାଙ୍ଗମାନେ, ଏମିତି ରବିବାର ଦିନ ଘରେ ଟିକେ ଆଇଁଷ ହୁଏ। ମାଛ ହିଁ ଅଧିକାଂଶ ଆଣୁ, କାହିଁକିନା ମା ହେଲେ ମାଛ ଖାଇବେ, ମାଂସ ତ ଖାଇବେନି। ସେଥିପାଇଁ ମାଛ ଆଣିକି ରୋଷେଇ ହୁଏ ଘରେ ରବିବାର ଦିନ। ଆଉ ବାକି ଦିନରେ ଆଣୁନୁ। ଅଲଗା ଦିନରେ ତ କେହି ଖାଇବେନି। ସୋମବାର, ମଙ୍ଗଳବାର, ବୁଧବାର ଖାଇବେ, କିନ୍ତୁ ବୁଧବାରରେ ମିଳୁନି ମାଛ। ତାପରେ ଗୁରୁବାର ନାହିଁ, ଶୁକ୍ରବାର ଖାଉଛୁ, ଶନିବାର ପୁଣି ନାହିଁ। ତ ସାଙ୍ଗମାନେ, ମା ବି ମାଛ ଛାଣିବା ଆରମ୍ଭ କରିଦେଲେଣି। ମାଛ ଝୋଳ କରାହବ। ପାଗ ତ ଖରା ନାହିଁ, ନହେଲେ ମାଛ ଭଜା ସହିତ ପଖାଳ କରିଦେଇଥାନ୍ତି। ତ ଆଜି କରାହବ ଘରେ ମାଛ ଝୋଳ। ଆଉ ସେଇ ପାଖରେ ଯାଇକି ତ ସାଙ୍ଗମାନେ ବ୍ଲଗ୍ କରିହେଲାନି, ସେଥିପାଇଁ ସାନ ଭାଇକୁ ଟିକେ ଦେଇଥିଲି ସେଇ ପାଖରେ ଦେଖେଇବା ପାଇଁ। ତ ମା ରୋଷେଇ କରିସାରିଲେ ମୋ ପାଇଁ ନେଇକି ଆସିବେ, ଖାଇବା। ତ ସାଙ୍ଗମାନେ, ଖାଇବା ବି ମୋର ଆସିଗଲାଣି। ମା ନେଇକି ଆସିଥିଲେ ମୋ ପାଇଁ। ଆଜି ଯେଉଁ ରୋଷେଇ ହେଇଛି ମାଛ ଝୋଳ, ଦେଖନ୍ତୁ, 2 ପିସ୍ ମାଛ ଦେଇଛନ୍ତି, ତା ସହିତ ଝୋଳ। ଆଉ ଆଜି ଅରୁଆ ଭାତ ରୋଷେଇ ହେଇଛି। ଅରୁଆ ଭାତ ସାଙ୍ଗକୁ ମାଛ ଝୋଳ ଟିକେ ଖାଇବା ଆଜି। ତ ଆଉ ମା ନେଇକି ଆସିଲେ ମାଛ ମୁଣ୍ଡ ଟିକେ ପରା ଦେ, ଆଉ ସଜନା ପତ୍ର ଡାଲି। ହଁ, ତ ମା ପଳେଇଯିବେ ବାଡ଼ି ପଟେ ଖିଆପିଆ କରି, ବାଡ଼ି ପଟେ ତ ନାହିଁ, ସେ ଯେଉଁ ଆମର ପୁରୁଣା ଘର ସେଇପଟେ ଖିଆପିଆ କରିବେ। ମୁଁ ମୋର ରୁମ୍ରେ ଖାଇବି। ତ ସାଙ୍ଗମାନେ, ଖାଇବା ମାଛ ଝୋଳ। ଭାତରେ ଡାଳିଦେବା 2 ପିସ୍ ମାଛ, ତା ସହିତ ମାଛ ମୁଣ୍ଡ ଦେଇଛନ୍ତି, ଗୋଟେ ପିସ୍ ଭଜା ମାଛ ମୁଣ୍ଡ ଖାଇବି। ପାଖରେ ତ କେହି ନାହାନ୍ତି, ବ୍ଲଗ୍ ବି କରିହେବନି, ଧରିକି ହିଁ କରିବି। ଆଉ ଏଇଟା ଶାଗ, ସଜନା ପତ୍ର ଆଉ ଡାଲି ପଡ଼ିକି ଶାଗ। ଏଇପଟେ ରଖିଛି ମାଛ ଜଳ, ତ ଭାତରେ ଢାଳି ଦେଇଛି। ଟେଷ୍ଟ କରିବା। ଭଜା ମାଛ ମୋତେ ଟିକେ ଖାଇବା ପାଇଁ ଇଚ୍ଛା ଲାଗିବ, ସେଥିପାଇଁ ମୁଣ୍ଡ ଭଜା ମାଛ ଦେଇଛନ୍ତି ମା। ବହୁତ ଦିନ ପରେ ଘରେ ମାଛ ଟିକେ କିଣା ହେଇଥିଲା। ଆଉ ବାପା ଖାଆନ୍ତିନି, ସେଥିପାଇଁ ବି ଘରେ ଆଇଁଷ ଅଧିକା କରୁନୁ, କେବେ କେମିତି। ବାପାଙ୍କ ପାଇଁ ଶୁଖିଲା ମାଛ କରାହେଇଛି। ତ ବର୍ତ୍ତମାନ ଏଇଠିରୁ ମାଛ ଟିକେ ଖାଇବା। ଏଇ ଯେଉଁ କଣ୍ଟା ପାଇଁ ବାପା ଖାଆନ୍ତିନି, ଥରେ ପାଟିରେ ଲାଗିଯାଇଥିଲା, ସେଥିପାଇଁ ମନା କରିଦିଅନ୍ତି। ଅଧ କିଲୋ ମାଛ ହେଲେ ହେଇଯିବ। ମା ଖାଇବେ 2 ପିସ୍, ମୁଁ ବି 2 ପିସ୍, ଆଉ ଭଜା ମାଛ ବାକି ମଝିଆ ମାମୁଁ ଘରେ ଦେଇଦେଉ ଆଉ ସାନ ମାମୁଁ ଘରେ। ମଝିଆ ମାମୁଁ ଘରେ ବି ମାମୁଁ ଜଣେ ହିଁ ମାଛ ଖାଆନ୍ତି, ସାନ ମାମୁଁ ଘରେ ସମସ୍ତେ ଖାଇବେ। ଆଉ ମାଛ ଜଳ ଟିକେ ମାଗିବାର ଅଛି, ଜଳ ଟିକେ କମ୍ ହେଇଯାଇଛି, ନହେଲେ ଶୁଖିଲା ଭାତ ଖାଇବାକୁ ପଡ଼ିବ। ଆଉ ମା ଆମର ଏମିତି ରୋଷେଇ କଲେ ଅଦା ରସୁଣ ଏଗୁଡ଼ାକ ବି କମ୍ ପକାନ୍ତି। ଅଦା ରସୁଣ ମସଲା ଫସଲା କିଛି ନାହିଁ, କିନ୍ତୁ ଖାଇବା ପାଇଁ ବି ଭଲ ଥିବ, ମସଲା କମ୍। ତ ସାଙ୍ଗମାନେ, ଖାଇବା ବି ଟିକେ ଅସୁବିଧା ହେଉଛି, କାହିଁକିନା ତାଳି ଏଇଠି ରଖିଛି ଜଙ୍ଘ ଉପରେ। ଗୋଟେ ହାତରେ ତାଳି ଧରିକି ଖାଇଲେ ଟିକେ ସୁବିଧା ହେଉଛି। ତ ଗୋଟେ ହାତରେ ତାଳି ଧରିବି ଆଉ ଖାଇବି ଟିକେ। ତ ସାଙ୍ଗମାନେ, ଖାଇବା ପିଇବା ତ ମୋର ହେଇଗଲାଣି। ମା ବି ଘରେ ଖାଉଛନ୍ତି ବୋଧେ, ପୁରୁଣା ଘର ପଟେ ତାଳି ନେଇକି ଯିବେ ଖାଇସାରିଲା ପରେ ବାସନ କୁସନ ମାଜିବା ପାଇଁ। ତ ରେଷ୍ଟ ନେବି ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ବସିବି, ତାପରେ ଖଟରେ ଯାଇ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।